ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଲକାନଗିରି ଜିଲ୍ଲାରେ ଆତଙ୍କ, ମାଓବାଦୀଙ୍କ ଅପରେସନ, ଭୟଭୀତ ସ୍ଥାନୀୟ ବାସିନ୍ଦା। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, କିନ୍ନରମାନଙ୍କର ଅମାନବୀୟ କାଣ୍ଡ, ନାଗାସାଧୁଙ୍କୁ ଆକ୍ରମଣ, ପୋଲିସର ତନାଘନା। ଝାରସୁଗୁଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା, ପିଏମ୍ୱାଇ ଘୋଟାଲା ଘଟଣାର ତନାଘନା, ଅଡୁଆରେ ପ୍ରଶାସନ। ବଲାଙ୍ଗୀର ଜିଲ୍ଲାରେ ଅମାନବୀୟ କାଣ୍ଡ, ଶବକୁ ଅସମ୍ମାନ, ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଲାଲଗଡ଼ରେ ମାଓବାଦୀଙ୍କ ଷ୍ଟ୍ରାଟେଜି, ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କୁ ମାଓବାଦୀଙ୍କ ଟାର୍ଗେଟ, ଏହାକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। ଏଭଳି ସ୍ଥିତିରେ ମାଲକାନଗିରି ପଡ଼ିଆ ଥାନା ଅଞ୍ଚଳରେ ଚାଲିଛି ମାଓବାଦୀଙ୍କ ଅପରେସନ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଭୟ ଏବଂ ଆତଙ୍କ। ଲାଲ ବାହିନୀର ବନ୍ଧୁକ ମୁନରେ ଥରହର ହେଉଛି ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଇଲାକା। ଘଟଣାଚକ୍ରରେ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବ୍ୟକ୍ତିଙ୍କୁ ନାଲିଆଖି ଦେଖାଇବା ସହିତ ଗୁଳି ଚଳାଉଛନ୍ତି ମାଓବାଦୀ। ଏହାକୁ ନେଇ ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଇଏ ହେଉଛନ୍ତି ସିଲାକୁଟା ଗାଁର ମାଙ୍ଗୁଡ଼ୁ ବାଞ୍ଜାମୀ। ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ। ମାଓବାଦୀ ଘରୁ ଡାକି ନେଇ ତାଙ୍କୁ ଗୁଳି କରିଛନ୍ତି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମାଙ୍ଗୁଡ଼ୁ। ତେବେ ଘଟଣାର କାରଣ ହେଲା ମାଓବାଦୀଙ୍କ ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବା ସହିତ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ପ୍ରବର୍ତ୍ତାଇଥିବାରୁ ମାଙ୍ଗୁଡ଼ୁଙ୍କୁ ଆକ୍ରମଣ କରାଯାଇଥିବାର କୁହାଯାଉଛି। ମାଓବାଦୀମାନେ ଅଚାନକ ଗାଁରେ ପଶି ଆତଙ୍କ ଖେଳାଇବା ସହିତ ମାଙ୍ଗୁଡ଼ୁଙ୍କୁ ଘରୁ ଡାକିନେଇ ଗୁଳି କରିଛନ୍ତି।
ରାତ୍ରି ବେଳେ ଗୋଟେ ଫାୟାରିଂ ହୋଇଛି ସିଲଗୋଟା ଗାଁରେ। ପବ୍ଲିକ ଜଣ ଗୋଟେ ଇଞ୍ଜୁର୍ଡ ଅଛି। ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ରେସ୍କ୍ୟୁ କରିଥିଲୁ। ମାଓଇଷ୍ଟ ମାନେ ଥିଲେ ऐसा खबर आ रहा है। अभी इन्वेस्टिगेशन पूरा କରିଦିବ, ତାପରେ ସବୁ ଇନଫର୍ମେସନ ଆସିବ।
2015 ମସିହାରେ ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ ମାଙ୍ଗୁଡ଼ୁ। ଏମିତିରେ ସିଲାକୋଟା ସମେତ ଆଖପାଖ 30ଟି ଗାଁର ପ୍ରାୟ 3000 ଲୋକ ମାଓ ସମର୍ଥନରୁ ଓହରି ଯାଇଥିଲେ। ସେହିଦିନଠାରୁ ସେହି ଅଞ୍ଚଳରେ ମାଓ ସମର୍ଥନ ହରାଇବାରେ ଲାଗିଥିଲା। ପ୍ରଶାସନ ଏବଂ ସରକାରୀ ବ୍ୟବସ୍ଥାକୁ ସମର୍ଥନ ଜଣାଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ, ଯାହାକୁ ନେଇ ମାଓବାଦୀଙ୍କ ଟାର୍ଗେଟରେ ଥିଲେ ମାଙ୍ଗୁଡ଼ୁ ଏବଂ ତାର ସହଯୋଗୀମାନେ। ଏବେ ମାଓବାଦୀଙ୍କ ଅପରେସନରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା।
ଆଜକୁ 7 ବର୍ଷ ହେଲାଣି ଆମର ମାନେ ନକ୍ସଲ ମାନେ ମାରାପିଟା କରିବାରୁ ଗାଁ ଛାଡ଼ିକି ପଳେଇ ଆଇଲୁ, ଘର ଦ୍ୱାର ସବୁ ଛାଡ଼ିକି ଆସିଲୁ। ଗାଁରେ ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, ମାନେ ଯେଉଁଠି ଯେଉଁଠି ନକ୍ସଲ ମାନେ ବି ରହୁଛନ୍ତି, ସେ ଗାଁରେ ସମସ୍ତେ ସାଲାଣ୍ଡର ହେଇକି ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି ଆମେ ବି କହୁଛୁ।
ଆମକୁ ବହୁତ ନକ୍ସଲ ପଣେ ଅସୁବିଧା କଲେ, ଗାଈ ଗୋରୁ ଘର ଯାକ ଲୁଟ୍ କଲେ। ସେଥିପାଇଁ ଆମକୁ କଥା କହୁଥିଲା ଯେ ତମର 2 ଦିନ ପରେ ରହିଲେ ତମକୁ ମାରିଦେବେ ବୋଲି କହିଲେ। ପୁରା ରାତି ଆସିଥିଲା, ରାତି ଆସିକି ଘେରା କରିଥିଲେ।
ମାଲକାନଗିରି ଜିଲ୍ଲାରେ ଏବେ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ପୁଣି ଥରେ ମାଓବାଦୀମାନେ ତାଙ୍କ ସଂଗଠନକୁ ଦୃଢ଼ କରିବା ପାଇଁ ନୂଆ ଷ୍ଟ୍ରାଟେଜି ବା ରଣନୀତି ଆପଣାଇଛନ୍ତି। ତେବେ ଏପରି ସ୍ଥିତିରେ ପୋଲିସ କେମିତି ମାଓବାଦୀଙ୍କୁ ମୁକାବିଲା କରିବ, ତାକୁ ହିଁ ଅପେକ୍ଷା।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା। ଖଣ୍ଡଗିରି ଥାନା ଅଞ୍ଚଳରେ କିନ୍ନରମାନଙ୍କର ନାଗସାଧୁଙ୍କୁ ଆକ୍ରମଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ବିଭିନ୍ନ ସମୟରେ କିନ୍ନରମାନଙ୍କ ଦ୍ୱାରା ଘଟୁଥିବା ଏଭଳି ଘଟଣା ପୋଲିସକୁ ଅଡୁଆରେ ପକାଇଛି। ଏହାକୁ ନେଇ ପୋଲିସ ଆରମ୍ଭ କରିଛି ତା ଅପରେସନ ଆଉ ଗିରଫ କରିଛି 7 ଜଣଙ୍କୁ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ସମସ୍ତଙ୍କ ଆଗରେ ନାଗାବାବାଙ୍କୁ ଦଣ୍ଡ। କିନ୍ନରଙ୍କ ନୃଶଂସ ଆକ୍ରମଣରେ ଲହୁ ଲୋହାଣ ନାଗାବାବା। ଜଣେ କି ଦୁଇ ଜଣ ନୁହନ୍ତି, ସଂଘବଦ୍ଧ ଭାବେ ଆକ୍ରମଣ କରିଚାଲିଛନ୍ତି ପ୍ରାୟ 10 ଜଣ କିନ୍ନର। ଏ ହେଉଛି ସେହି ସମୟର ଦୃଶ୍ୟ। ଭୁବନେଶ୍ୱର ଖଣ୍ଡଗିରି ଘାଟିକିଆ ଅଞ୍ଚଳରେ ଥିବା ଏକ ଆଶ୍ରମରେ ପଶି ନାଗା ବାବାଙ୍କୁ ଏଭଳି ନିସ୍ତୁକ ମାଡ଼ ମାରିଛନ୍ତି କିନ୍ନରମାନେ।
ସେମାନଙ୍କର ଉତ୍ପାତ ଦେଖି ସ୍ଥାନୀୟ ଲୋକେ କେହି ଉଦ୍ଧାର କରିବାକୁ ସାହସ ଜୁଟାଇ ପାରିନଥିଲେ। ଶେଷରେ ପୋଲିସ ଘଟଣାସ୍ଥଳରୁ ବାବାଙ୍କୁ ଉଦ୍ଧାର କରିଥିଲା। ଏପରି ସ୍ଥିତିରେ କିନ୍ନରମାନଙ୍କ ଅଭିଯୋଗ, ବାବା ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ।
ସେ ଭିତରେ ପଶି ଯାଇଥିଲେ ନା କଣ, ବାବା କଣ କରୁଛନ୍ତି, ସେ ତିନି ଜଣ ବାବା ନଙ୍ଗଳା ହେଇକି ସେଠି ଥିଲେ, ଗଞ୍ଜେଇକି ତାର ଇଏ ଧୂମପାନ କରୁଥିଲେ। ସେଇ ସମୟରେ ପିଲା ପଶି ଆସନ୍ତି, ବାବା ତାଙ୍କୁ ମାନେ ବାଉଁଶ ବଳରେ ଗୋଡେଇ ବାଡ଼ିଛନ୍ତି।
ବାବା କ'ଣ ତାଙ୍କ ସହିତ କ'ଣ କୌଣସି ଗୋଟେ କିନ୍ନର ସହିତ ଛେଡ଼ଖାନି କରୁଥିଲେ ବୋଲିକିନି ମୁଁ ଶୁଣିବାକୁ ପାଇଛି। ତ ସେଟା ଫିଜିକାଲି ଆସଲ୍ଟ କରିଥିଲେ ଗୋଟେ କିନ୍ନରକୁ ବୋଲି ମୁଁ ଶୁଣିବାକୁ ପାଇଛି। ବଟ୍ ସେଟା କେତେ ଦୂର ସତ, କେତେ ଦୂର ମିଛ, ତାହା ତ ମୁଁ କହିପାରିବିନି। That is like ସେ ଆଇନ, ପୋଲିସ ତାର କାର୍ଯ୍ୟ କରିବ।
ମିଳିଥିବା ସୂଚନା ଅନୁଯାୟୀ ଖଣ୍ଡଗିରି ଅଞ୍ଚଳରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା କିଛି କିନ୍ନରଙ୍କୁ ପୋଲିସ ଘଉଡ଼ାଇଥିଲା, ଯାହାଫଳରେ କିଛି କିନ୍ନର ଆଶ୍ରମ ଭିତରକୁ ପଶିଯାଇଥିଲେ। କିନ୍ତୁ ବାବା ସେମାନଙ୍କୁ ଆଶ୍ରମରେ ପଶିବାକୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କିନ୍ନରମାନେ ଚାଲିଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସଂଘବଦ୍ଧ ହୋଇ ଆଶ୍ରମ ଭିତରେ ପଶି ବାବାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ଝିଅ ବୋହୂ ପରିବାର ସମସ୍ତେ ଯାଉଛନ୍ତି, ଏଠି ଯେଉଁ ଭଳିଆ ହେଉଛନ୍ତି, ପରିବାର ଝିଅ ବୋହୂ ଯିବା ଆସିବା କରିପାରୁନାହାନ୍ତି। ସବୁ ପ୍ରକାର ଅନ୍ୟ ପବ୍ଲିକ ସବୁ କମ୍ପ୍ଲେନ୍ ଦେବା, ଥାନାବାଲା ଘୋଡ଼େଇ ଦେଲେ, ସେମାନେ ଭାବିଲେ ଯେ ନାଗେଶ୍ୱରୀ ମଠ କମ୍ପ୍ଲେନ୍ ଦେଇଥିଲେ, ଆସିକି ଏଠି ଉଲ୍ଲଂଘନ ହେଇକି ନାଚୁଛନ୍ତି।
ରାଜଧାନୀରେ କିନ୍ନରଙ୍କ କ୍ରାଇମ୍ କିଛି ନୂଆ କଥା ନୁହେଁ। ବିଭିନ୍ନ ସମୟରେ କିନ୍ନରଙ୍କ ଅପରାଧିକ କାର୍ଯ୍ୟକଳାପ ପାଇଁ ସେମାନଙ୍କୁ ଗିରଫ କରିଛି ପୋଲିସ। କେତେବେଳେ ଚିକିତ୍ସା ଅବହେଳା ଦର୍ଶାଇ ଜଣେ କିନ୍ନର ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଭୟ ଦେଖାଇ ଟଙ୍କା ଆଦାୟ କରିବା ଏବଂ ଆଉ ଜଣେ ନକଲି ତାନ୍ତ୍ରିକ ସାଜି ଏକ ହୋଟେଲ ମାଲିକଙ୍କଠାରୁ ସୁନା ହଡ଼ପ ଅଭିଯୋଗରେ ଗିରଫ କରିଥିଲା ପୋଲିସ। ଘଟଣା ଚକ୍ରରେ ପୁଣି ନାଗାବାବାଙ୍କ ଉପରେ ଆକ୍ରମଣ ପୋଲିସକୁ ଅଡୁଆରେ ପକାଇଛି। ଏହି ଘଟଣାକୁ ନେଇ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଶେଷରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଘଟଣାରେ ସମ୍ପୃକ୍ତ 7 ଜଣ କିନ୍ନରକୁ ଗିରଫ କରିଛି ପୋଲିସ।
ଝାରସୁଗୁଡ଼ା ଓ ରାଉରକେଲାରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା କହି ସାଂଘାତିକ ଠକେଇ ନଜରକୁ ଆସିଛି। ଏଭଳି ସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଛନ୍ତି ଦଲାଲ ଓ ଜାଲ ସଂସ୍ଥା। ଏହାକୁ ନେଇ ଜିଲ୍ଲା ପ୍ରଶାସନରେ କୌଣସି ଖବର ନଥିବା ବେଳେ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଚାଲନ୍ତୁ ଦେଖିବା ଏ ଘଟଣା ବିଷୟରେ।
ଘର କା ସପନା ସଚ୍ ହୋଗା। ଝାରସୁଗୁଡ଼ା ସହର ମଝିରେ ଏ ସାଇନବୋର୍ଡ ଯେମିତି ଏଠାକାର ଆର୍ଥିକ ପଛୁଆ ବର୍ଗର ଲୋକଙ୍କୁ ଉପହାସ କଲା ଭଳି ମନେ ହେଉଛି। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଠି ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବାକୁ କହି ଶହ ଶହ ଲୋକଙ୍କୁ ଚୂନ ଲଗାଇଛି NACS limited ନାମକ ଏହି ସଂସ୍ଥା। ରାଉରକେଲାରେ ବି ଲୋକଙ୍କଠୁ ଟଙ୍କା ନେଇ ଠକ କମ୍ପାନୀ ପାର। ଏ ହେଉଛି ରାଉରକେଲା ସେକ୍ଟର 5 ବସ୍ତି ଅଞ୍ଚଳର ଅଟୋଚାଳକ ରମେଶ ଚନ୍ଦ୍ର ରଥଙ୍କ ପରିବାର। ପତ୍ନୀ ମିତାରାଣୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିବାକୁ ଏଜେଣ୍ଟକୁ ରେଜିଷ୍ଟ୍ରେସନ ବାବଦରେ ଦେଇଛନ୍ତି 2000 ଟଙ୍କା। ସେହିପରି ଆଉ ଜଣେ ହେଲେ ବିକାଶ ଦାସ, ସେ ମଧ୍ୟ ସମାନ ପରିମାଣର ଟଙ୍କା ଏଜେଣ୍ଟକୁ ଦେଇ ଏବେ ଚିନ୍ତାରେ। ଏମିତିକି ଝାରସୁଗୁଡ଼ାରେ ସମ୍ପୃକ୍ତ ଠକ କମ୍ପାନୀ ଘର ଯୋଗାଇବାକୁ ଜିଲ୍ଲାପାଳଙ୍କଠାରୁ ସ୍ୱୀକୃତି ପାଇଥିବା ଦର୍ଶାଇ ଲୋକଙ୍କୁ ଭୁଆଁ ବୁଲାଇଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ପାଇଁ ୱେବସାଇଟ୍ରେ ଦିଆଯାଇଥିବା ଦୁଇଟି ଫୋନ୍ ନମ୍ବରରେ ଯୋଗାଯୋଗ କରିଥିଲୁ, ହେଲେ କିଛି ଉତ୍ତର ମିଳିନଥିଲା।
ଏଇଟା ଯଦି ମାନେ ଫେକ୍ ହେଇଥିବ, ତାହେଲେ ଆମ ପରିକା ବହୁତ ଲୋକ ବି ପକେଇଥିବେ। ବହୁତ ଲୋକଙ୍କର ମାନେ କେତେ ଆମେ 2000 ଟଙ୍କା ଦେଇଛୁ, କିଏ ହେଇପାରେ ଏଇଭଳିଆ ଫେକ୍ ଯଦି ହେଲା, କିଏ 5000, କିଏ 10,000, କିଏ କ'ଣ ଦେଇଥିବେ ଟଙ୍କା କେତେ, ବହୁତ ମାନେ ଲୋକ ଅସୁବିଧାରେ ପଡ଼ିବେ। ଆଉ
କାହିଁ ବୋଲେ ସବୁବେଳେ ଗରିବ ଲୋକମାନଙ୍କର ଉପରେ ମାଡ଼ଟା ପଡ଼ୁଛି, ପଇସା ନେଉଛନ୍ ଲୋକମାନଙ୍କର ଠକିକିରି ଦୁଇ ତିନିଟା ଅନୁଷ୍ଠାନ। ପ୍ରଶାସନ ତାର ଉପରେ ତଦନ୍ତ କରିକି ତାର ଷ୍ଟେପ୍ ନେଇକି ତାକୁ ବନ୍ଦ କରିବା କଥା।
NACS ସଂସ୍ଥାର ୱେବସାଇଟ୍ରେ ମୁଖ୍ୟ ଅଫିସ୍ ଭୁବନେଶ୍ୱର ଜୟଦେବ ବିହାରର ପ୍ଲଟ୍ ନମ୍ବର N6/313ର ଦ୍ୱିତୀୟ ମହଲାରେ ଥିବା ଦର୍ଶାଯାଇଛି। ହେଲେ ସେଠି ସେମିତି କୌଣସି ଅଫିସ୍ ନଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଏଠି ଦେଖନ୍ତୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ନେଇ ରସିଦ କାଟୁଛି ଜଣେ ଦଲାଲ। ଏ ଦୃଶ୍ୟ ରାଉରକେଲାର।
1 6000 22426, ଠିକ ଅଛି।
ସେପଟେ ଝାରସୁଗୁଡ଼ା ଜିଲ୍ଲାପାଳ ସଫା ସଫା କହିଛନ୍ତି, ଜିଲ୍ଲା ପ୍ରଶାସନ ଏଭଳି କୌଣସି ସଂସ୍ଥାକୁ ଟଙ୍କା ଆଦାୟ ପାଇଁ ଅନୁମତି ଦେଇନାହିଁ। ପ୍ରମାଣ ମିଳିଲେ ଫୌଜଦାରୀ ମାମଲା ହେବ।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମିତି କିଛି ବ୍ୟବସ୍ଥା ନାହିଁ, କୌଣସି ଜାଗାରେ ଫର୍ମ କଲେକ୍ସନ୍ ପାଇଁ କୌଣସି ପଇସା ଦେବାର ନାହିଁ। ମୁଁ ଭାବୁଛି ଏଇଟା ନିଶ୍ଚୟ ଜାଲ ହେଇଥିବ। ସେଥିପାଇଁ ମୁଁ ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଝାରସୁଗୁଡ଼ାଙ୍କୁ ମୁଁ ଇନଫର୍ମ କରିଛି।
ତାଙ୍କଠାରୁ ଗୋଟେ ରିପୋର୍ଟ ମାଗିଛି, ସେ ଇନକ୍ୱାରି କରି ମୋତେ ରିପୋର୍ଟ ଦେଲେ ମୁଁ ଇନଫର୍ମ କରିବି।
ଏମିତି କେଉଁ କାହାକୁ ଜିଲ୍ଲା ପ୍ରଶାସନ ପରମିସନ୍ ଦେଇନି, ଯେଉଁଟା ସରକାରଙ୍କ ମାନ୍ୟତା ନଥାଏ କାହାକୁ ପରମିସନ୍ ଦିଆଯାଏ ନାହିଁ। ଆଉ ଏ ଅଭିଯୋଗ ତ ମୁଁ ପାଇଲି, ଆଉ ୟା ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନକ୍ୱାରି କରୁଛୁ ଏବଂ କ୍ରିମିନାଲ୍ ଆକ୍ସନ୍ କରିବୁ ଯଦି ସେମିତି ସତ୍ୟାସତ୍ୟ ବାହାରେ।
ଏବେ ପ୍ରଶ୍ନ, ଘର ଯୋଗାଇବା ନାଁରେ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିବା ଜାଲ ସଂସ୍ଥାର ଏ କାରନାମା ପଛରେ କୌଣସି ସରକାରୀ ଅଫିସର କି ରାଜନେତାଙ୍କ ଆଶୀର୍ବାଦ ନାହିଁ ତ?
ଦିନକୁ ଦିନ ବଢ଼ିବାରେ ଲାଗିଛି ଠକାମିର ଶିକାର ହେଉଥିବା ଲୋକଙ୍କ ସଂଖ୍ୟା। ତେବେ ଦେଖିବାକୁ ବାକି ରହିଲା କେବେ ଚେତୁଛି ପ୍ରଶାସନ ଏବଂ ସେହି ଠକ ସଂସ୍ଥା ବିରୁଦ୍ଧରେ କେବେ ନେଉଛି କାର୍ଯ୍ୟାନୁଷ୍ଠାନ।
ବଲାଙ୍ଗୀର ଜିଲ୍ଲା ଖୁଜେନପାଲିରେ ଅମାନବୀୟ ଘଟଣା। ଶବକୁ ଅସମ୍ମାନ ଓ ଏଣେତେଣେ ଫିଙ୍ଗିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟୁଛି ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ମୁଁ ଶବ କହୁଛି, ଦୟାକରି ମୋତେ ଏଣେ ତେଣେ ଫିଙ୍ଗ ନାହିଁ। ସମ୍ମାନ ନହେଲେ ନାହିଁ, ଏମିତି ଅସମ୍ମାନ କରନି। ନିଆଁ ଟିକିଏ ନଦେଲେ ନାହିଁ, ମାଟି ମୁଠାଏରୁ ବଞ୍ଚିତ କରନି। ଏଠି ସେଠି ଫିଙ୍ଗା ପଡ଼ିଥିବା ମଲା ମଣିଷଙ୍କ ଦେହ ପଚାସଢ଼ା ଦେହାବଶେଷରୁ ସତେ ଯେମିତି ଭାସି ଆସୁଛି ଏମିତି ସବୁ ବିଳାପ, ଆର୍ତ୍ତ ଚିତ୍କାର। ଭାରି ଭୟାର୍ତ୍ତ ଏ ପରିବେଶ। ବଲାଙ୍ଗୀରରୁ ଖୁଜେନପାଲିକୁ ଯାଇଥିବା କଳା ମଚମଚ ରାସ୍ତା କଡ଼ରେ ସ୍ୱର୍ଗଦ୍ୱାର, ଆଉ ତାରି ପାଖରେ ମାତ୍ର 20-30 ମିଟର ଦୂରରେ ଶବଙ୍କ ନର୍କ। ହେଲେ ଏତେ ମଣିଷଙ୍କ ଶବ କେଉଁଠୁ ଆସିଲା ଏଠାକୁ? କିଏ ଏମିତି ଫିଙ୍ଗିଛି ଏମାନଙ୍କୁ? ଆମ ଅନୁସନ୍ଧାନରୁ ଜଣାପଡ଼ିଲା ଅବାକ ହେଲା ଭଳି ସତ। ଏ କାମ କୁଆଡ଼େ ଖୋଦ୍ ରେଲୱେ ପୋଲିସର। କାହିଁ କେତେ ଦିନୁ ବଲାଙ୍ଗୀର ରେଲୱେ ପୋଲିସ ଏହି ସୁନସାନ ଜାଗାକୁ କରିଦେଇଛି ମଲା ମଣିଷଙ୍କ ଡମ୍ପିଂ ୟାର୍ଡ। ଦୁର୍ଘଟଣାରେ ମୃତ ଶରୀର ଚିହ୍ନଟ ହୋଇ ନପାରିଲେ ରେଳବାଇ ପୋଲିସ ଶବ ସବୁକୁ ଏଇଠି ଏମିତି ଫିଙ୍ଗି ଦେଉଥିବା ଅଭିଯୋଗ ହେଉଛି। କହୁ କହୁ ବଲାଙ୍ଗୀର ଜିଆରପିର ଜଣେ କର୍ମଚାରୀ ବି କହିଛନ୍ତି, ମୃତଦେହ ସବୁ ଏଇଠିକୁ ଆସେ।
ମଣିଷ ଶବ ତ ଯେତେବେଲେ ମୃତଦେହକେ ବି ସମ୍ମାନ ଦେବାର ତାର ରୁଲ୍ ଅଛେ, ତ ସେ ମୃତଦେହକେ ଇ ପ୍ରକାରରେ ଫିକି ଦେଇକିରି ଯେନ୍ ଅସ୍ୱାଭାବିକ ପରିବେଶ ଯେନ୍ ସୃଷ୍ଟି କରୁଛନ୍, ସେତାର ଉପରେ ବି ଖରାପ ହଉଛେ। ସେଟାର ଉପରେ ବି ପ୍ରଶାସନ ଦୃଷ୍ଟି ଗୋଚର କରବାର ଦରକାର ଅଛେ।
ଆମେ ସେ ଡେଡ଼୍ ବଡ଼ି ଧରିକିରି ଯାଉଛୁଁ ସୁଇପର୍ ସାଙ୍ଗେ ନେଇକରି। ଆଉ ସେ ଖୁଜନପାଲି ଏରିଆରେ ଗୋଟେ ଜୋରଟେ ଅଛେ, ସେ ଜୋର ତରାକେ ଟିକେ ଗାତ ଖୋଲିକିନା ଆମେ 4 ଫୁଟ 5 ଫୁଟ ଗାତ ଖୋଲୁଛୁ, ଫାଉଡ଼ା ଶାବଲ ଧରିକି ଯାଉଛୁ ନିଜେ। ମୁଇଁ ଭାବୁଛେ ସେଟା ପୁରୁଣା କେସ୍ଟା ହେଇଥିବା, ଜରି ଫରି କାଢ଼ି ଦେଇଥିବେ କୁକୁରମାନେ, ସ୍ମେଲ୍ ପାଇକିରି ପଲେଇ ଆଉଛନ୍ ସେଟା।
ବିଭିନ୍ନ ଘଟଣା ଦୁର୍ଘଟଣାରୁ ଅନେକ ସମୟରେ ଅଚିହ୍ନା ମୃତଦେହକୁ ଜବତ କରେ ରେଲୱେ ପୋଲିସ। ନିୟମ ମୁତାବକ ବ୍ୟବଚ୍ଛେଦ ପରେ ଚିହ୍ନଟ ପାଇଁ ଶବକୁ 96 ଘଣ୍ଟା ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଏ। କେହି ଦାବିଦାର ନ ଆସିଲେ ଏହାପରେ ଶବକୁ ସମ୍ମାନର ସହ ସତ୍କାର କରିବା ରେଲୱେ ପୋଲିସର ଦାୟିତ୍ୱ। ଏଥିପାଇଁ ଅର୍ଥର ମଧ୍ୟ ବ୍ୟବସ୍ଥା ଅଛି। ହେଲେ ଦାହ ସଂସ୍କାର ନହେଲେ ନାହିଁ, ଅତି କମ୍ରେ ଗାତ ଖୋଳି ଭଲ ଭାବେ ପୋତିବା ପରିବର୍ତ୍ତେ ଅମାନବିକ ଭାବେ ଏଠି ନିୟମିତ ଫିଙ୍ଗା ଚାଲିଛି ଅଚିହ୍ନା ଶବ। ଏଭଳି ଆଚରଣକୁ ମାନବାଧିକାରର ଉଲ୍ଲଂଘନ କହି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମାନବାଧିକାର କର୍ମୀ। ହେଲେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି ବଲାଙ୍ଗୀର ଜିଆରପି।
ଏ ସଂକ୍ରାନ୍ତରେ ଯଦି ଯେକୌଣସି ଦୋଷୀ ବ୍ୟକ୍ତିକୁ ଯଦି ଜଣାପଡ଼େ ଆଉ ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ମାନବାଧିକାର କମିଶନ ସାମ୍ନାରେ ଅଭିଯୋଗ କରବାର୍ ଲାଗି ବାଧ୍ୟ ହେବ।
ମୁଁ ଶବ କହୁଛି, ଦୟାକରି ମୋତେ ଅସମ୍ମାନ କର ନାହିଁ। କିନ୍ତୁ ଶୁଣୁଛି କିଏ? ସବୁ ଜାଣିବି ଅଜଣା ରେଲବାହି ପୋଲିସ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ପୂର୍ବ ଶତ୍ରୁତା ଓ କମେଣ୍ଟ ମରାକୁ ନେଇ ଘଟିଛି ଅଘଟଣ। ଏଥିରେ ବଳି ପଡ଼ିଛି ଜଣେ ନିରୀହ ନାବାଳିକାର ଜୀବନ। ଘଟଣାକୁ ନେଇ ପୋଲିସ ଆରମ୍ଭ କରିଛି ଇନଭେଷ୍ଟିଗେସନ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ସୁବୁଦ୍ଧି ପାଟଣାରେ ଘଟିଗଲା ଅଘଟଣ। ଜଣେ ନାବାଳିକାର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ହଠାତ୍ ଏମିତି ଏକ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ମୃତା ନାବାଳିକାର ପରିବାର ଲୋକେ। ଏମିତି ଶୋକାକୁଳ ପରିବେଶ ଭିତରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ତେବେ କ'ଣ ଥିଲା ଘଟଣା ପଛର କାରଣ? ଘଟଣାଚକ୍ରରେ ପୂର୍ବ ଶତ୍ରୁତା ଓ କମେଣ୍ଟ ମରାକୁ କେନ୍ଦ୍ର କରି ଏପରି ଅଭାବନୀୟ ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯେତେବେଳେ ସେଠି ମୁଁ କହିଲି, ଝିଅ କ'ଣ ହେଲା? ନା ବାପା, ମୁଁ ଭୟରେ କହିନି, କାଲି ମୋତେ କମେଣ୍ଟ ମାରିଲା।
କିଏ ମାରିଲା?
ମିଟୁ ଦଳେଇ, ପ୍ରକାଶ ଦଳେଇ। ମୁଁ ଦାଣ୍ଡେ ଯିବାଟା ମୋତେ ଲାଜ ଲାଗୁଛି। ସବୁଆଡ଼େ ସେ ଡିକ୍ଲେୟାର କରିକି କହୁଛି, ବାବା ମୁଁ ଏ ଭାଷା ଆଉ ସମ୍ଭାଳି ପାରିବିନି, ମୁଁ ସୁଇସାଇଡ଼ କରିଦେବି।
ତେବେ ଘଟଣାଟି ଥିଲା ଏମିତି। ବାଲୁଗାଁ ଥାନା ଅଞ୍ଚଳର ମିଟୁ ଓରଫ ପ୍ରକାଶ ଦଳେଇ ତାଙ୍କୁ ବିଭିନ୍ନ ସମୟରେ ଅଶ୍ଳୀଳ ଇଙ୍ଗିତ କରିବା ସହ କମେଣ୍ଟ ମାରୁଥିଲା, ଯାହାଫଳରେ ଏହାକୁ ନେଇ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଅଭିଯୁକ୍ତ ପ୍ରକାଶ ଦଳେଇଙ୍କୁ ଗିରଫ କରିଥିଲା ପୋଲିସ। ତେବେ ପ୍ରକାଶ କିଛିଦିନ ତଳେ ଖଲାସ ହେଲା ପରେ ପୁଣି ଟାର୍ଗେଟ କରିଥିଲା ନାବାଳିକା ଜଣକୁ, ଯାହାଫଳରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲା ନାବାଳିକା ଜଣକ ଆଉ ନେଇଥିଲା ଚରମ ନିଷ୍ପତ୍ତି।
ଆଗରୁ ଏଇ ଯେଉଁ ଆମର ରିପୋର୍ଟ ଉପରେ, ୟାଙ୍କ ରିପୋର୍ଟ ଉପରେ ତାଙ୍କର ଯେଉଁ ପ୍ରକାଶ ଦଳେଇ ବୋଲି ଗୋଟେ ପିଲାଟା ଫରୱାର୍ଡ଼ ହେଇଥିଲା ଆଗରୁ, ତ ସେ ଆଗରୁ ଭିଡ଼ା ଟଣା କରିଥିଲା, ସେ କେସ୍ରେ ଆମେ ଫରୱାର୍ଡ଼ କରିଥିଲୁ ତାକୁ। ତାପରେ ସେ କଷ୍ଟଡ଼ିରେ ଥିଲା ଆଉ ଅଳ୍ପ ଦିନ ହେଲା ରିଲିଜ୍ ହେଇଥିଲା। ରିଲିଜ୍ ହେଲା ପରେ ପୁଣି କ'ଣ କମେଣ୍ଟ ମାରିଛି, ଯେଉଁଟାକି ଆମକୁ ସେମାନେ ଜଣେଇ ନାହାନ୍ତି। ତାପରେ ସେ ଫର୍ଦର ସେ ଝିଅ ବି ସେଥିପାଇଁ ଆଟେମ୍ପ କଲା ସୁଇସାଇଡ଼। ଆଉ ବର୍ତ୍ତମାନ ସେ ଆଉ ଗୋଟେ ରିପୋର୍ଟ ସବମିଟ୍ କରିଛନ୍ତି, ତ ସେ କନସର୍ନରେ ଆମେ ପୁଣି କେସ୍ କରିକି ତା ଆଗେନଷ୍ଟରେ ଆକ୍ସନ୍ କରିବୁ।
ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି। ତେବେ ଆଗକୁ ମୃତା ନାବାଳିକାର ପରିବାରକୁ କି ନ୍ୟାୟ ମିଳିବ ତାହା ସମୟ ହିଁ କହିବ। ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
10 ଜୁନ୍ 2018 ଝାରସୁଗୁଡ଼ା ଜିଲ୍ଲାରେ ଘଟିଗଲା ଏକ ଅଭାବନୀୟ କାଣ୍ଡ। ଲଇକେରା ଥାନା ଅନ୍ତର୍ଗତ ସାହସପୁର ଫାଣ୍ଡି ଅଧୀନରେ ଥିବା ନାୟକର୍ଲା ଗାଁର ଭିକୁ ନାୟକ ପୋଲିସ ବର୍ବରତାର ଶିକାର ହୋଇଥିଲେ। ସେ ଜମିଜମା ଗଣ୍ଡଗୋଳରେ ମୀମାଂସା କରିବାକୁ ଯାଇ ଫାଣ୍ଡିର ରାଇଟର ଦେବରାଜ ହେମ୍ବ୍ରମ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଭୀଷଣ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିକୁ ଭର୍ତ୍ତି ହୋଇଛନ୍ତି ବୋଲି ତାଙ୍କ ଝିଅ ପ୍ରକାଶ କରିଛନ୍ତି। ଭିକୁ ଓ ତାଙ୍କ ଭଉଣୀଙ୍କ ମଧ୍ୟରେ ପୈତୃକ ଜମିକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାକୁ ନେଇ ଫାଣ୍ଡିରେ ଏତଲା ହୋଇଥିବାରୁ ଉଭୟ ପକ୍ଷଙ୍କୁ ପୋଲିସ ଡାକିଥିଲା। ପୋଲିସ ପକ୍ଷପାତିତା କରୁଥିବା ନେଇ ଭିକୁ ପୋଲିସ କହିବା ଅନୁସାରେ ଦସ୍ତଖତ ଦେଇନଥିଲା। ଏଭଳି ସ୍ଥିତିରେ ଫାଣ୍ଡିର ରାଇଟର ଭିକୁକୁ ମାଡ଼ ମାରିଥିଲେ ଏବଂ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶେଷରେ ଝାରସୁଗୁଡ଼ା ଏସ୍ଡିପିଓ ଘଟଣାର ତଦନ୍ତ କରାଯାଉଛି ଏବଂ ସମ୍ପୃକ୍ତ ପୋଲିସ ବିରୁଦ୍ଧରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ପୁଲିସ ତୁ ଜମି ଛାଡ଼ିବୁ କି ନାହିଁ, ଲେଖିବୁ କି ନାହିଁ, ନ ଲେଖିଲେ ମାରିବି ବୋଲା, ମାରିଲା, ମାଡ଼ ତ ଦେଲା ଆଜ୍ଞା। ଆଉ
ସେ ତାଙ୍କର ଭାଇ ଭଉଣୀଙ୍କ ଭିତରେ ଜମିବାଡ଼ି ସଂକ୍ରାନ୍ତୀୟ ଝାମେଲା ବହୁତ ଦିନ ଧରି ଥିଲା। ସେମାନେ ଉଭୟ ପକ୍ଷ ଯାଇଥିଲେ, ସାହସପୁର ଫାଣ୍ଡିକି ଯାଇଥିଲେ। ସେ ଫାଣ୍ଡିରେ ବିଚାରଣା ଚାଲିଥିଲା ବେଳେ ଯିଏ ଫାଣ୍ଡିରେ ଯେଉଁ ଅଫିସରମାନେ ଥିଲେ, ଯେଉଁ ଷ୍ଟାଫ୍ ଥିଲେ, ସେମାନେ ଆଲୋଚନା କଲାବେଳେ କୌଣସି କାରଣରୁ ଝଗଡ଼ା ହେଇଛି। ତାପରେ ଇଏ ଫାଣ୍ଡିରୁ ପଳେଇ ଆସିଛି ଲେଖିକିରି। କିନ୍ତୁ ବର୍ତ୍ତମାନ ସେ କମ୍ପ୍ଲେନ୍ କରୁଛନ୍ତି ଯେ ମୁଁ ଯେତେବେଳେ ଫାଣ୍ଡିରୁ ପଳେଇ ଆସିଲି, ମୋତେ ଫାଣ୍ଡିରେ ଯେଉଁ ଥିଲେ ଷ୍ଟାଫ୍ ଜଣେ ହେମ୍ବ୍ରମ ବାବୁ ବୋଲି, ସେ ମୋତେ ଆସଲ୍ଟ କଲେ। ବର୍ତ୍ତମାନ ସେ କମ୍ପ୍ଲେନ୍ କରୁଛନ୍ତି, ଓରାଲ୍ କମ୍ପ୍ଲେନ୍ କରିଛନ୍ତି, ରିଟିନ୍ କମ୍ପ୍ଲେନ୍ କରିନାହାନ୍ତି। ବର୍ତ୍ତମାନ ତାଙ୍କୁ ମୁଁ କହିଛି ସେ ରିଟିନ୍ କମ୍ପ୍ଲେନ୍ ଦେବେ। ରିଟିନ୍ କମ୍ପ୍ଲେନ୍ ଦେଲେ ତାପରେ ଡିଟେଲ୍ ଇନକ୍ୱାରି ହେବ, ତାପରେ ଯଥାଯଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁର ରୋଡର ଅଭିନନ୍ଦନ ଲଜ୍ରେ ଜୁଆଡ଼ିଙ୍କ ଆଡ୍ଡା। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଏହି ଘଟଣାରେ 6 ଜଣ ସମ୍ପୃକ୍ତ ଥିଲେ ମଧ୍ୟ 4 ଜଣ ପୋଲିସ ହାତରେ ଧରାପଡ଼ିଥିବା ବେଳେ 2 ଜଣ ଫେରାର ହୋଇଯାଇଥିଲେ। ଏଭଳି ସ୍ଥିତିରେ ସେମାନଙ୍କଠାରୁ ନଗଦ 50,800 ଟଙ୍କା, 7ଟି ମୋବାଇଲ, ପ୍ଲେଇଂ କାର୍ଡ ଓ 3ଟି ଦୁଇଚକିଆ ଯାନ ସିଜ୍ ହୋଇଛି। ବିଭିନ୍ନ ସମୟରେ ଏମିତି ଜୁଆ ଖେଳ କାରବାର ଯାଜପୁର ରୋଡ ଅଞ୍ଚଳରେ ଚାଲିଛି। ଏହାକୁ ନେଇ ବିଭିନ୍ନ ସ୍ଥାନରେ ପୋଲିସ ଜାରି ରଖିଛି ତାର ଅପରେସନ।
4 ଜଣ ଲୋକ ଆଉ 2 ଜଣ ଖଣ୍ଡେ ଖସିକି ପଳେଇଗଲେ, 6 ଜଣ ଖଣ୍ଡେ ଥିଲେ। ଆଉ 50,800 ଟଙ୍କା, ପ୍ଲେଇଂ କାର୍ଡ଼ସ୍ ଆଉ 7ଟା ମୋବାଇଲ, 3ଟା ମୋଟରସାଇକେଲ ଜବତ ହେଇଛି।
ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ସାଗରପାଲି ଗାଁରେ ଅମାନବୀୟ ଘଟଣା। ଜଣେ ନାବାଳିକାକୁ ତାର ସମ୍ପର୍କୀୟ ଭାଇ ଦୁଷ୍କର୍ମ କରିଥିବା ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଘରେ କେହି ନଥିବା ବେଳେ 13 ବର୍ଷର ନାବାଳିକାକୁ ଟଙ୍କା ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରି ସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ପୀଡ଼ିତା। ଏହି ଘଟଣାକୁ ଚପାଇ ଦେବାକୁ ପ୍ରୟାସ ଜାରି ରଖିଛନ୍ତି ଅଭିଯୁକ୍ତର ସମ୍ପର୍କୀୟମାନେ। ସେମାନେ ଡାକ୍ତରଖାନାକୁ ଯାଇ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତାର ବାପା। ତେବେ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଜାରି ରହିଛି ବୋଲି ଆଇଆଇସି କହିଛନ୍ତି ଏବଂ ଅଭିଯୁକ୍ତକୁ ଅଟକ ରଖିଥିବା ବୋଲି ସେ କହିଛନ୍ତି।
ଆଡ଼ମିଟ୍ ହେବାର ଖବର ଆମେ ପାଇଲୁ। ପାଇଲା ପରେ ଆମେ ଆସିଛୁ ହସ୍ପିଟାଲକୁ ତଦନ୍ତ କରିବା ପାଇଁ। ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ହେଇଛି। ତାଙ୍କ ବାପା ବି ସେ ଥାନାକୁ ଯାଇନଥିଲେ। ସେ ତାଙ୍କୁ ଆମେ କହିଛୁ, ସେ ସାଙ୍ଗେ ସାଙ୍ଗେ ଦେବା ପାଇଁ ଗୋଟେ ରିପୋର୍ଟ। ଅଭିଯୋଗର ତଦନ୍ତ ଆଧାରରେ ଆକ୍ସନ୍ ନିଆଯିବ।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।